ଦିବସ ପାଇଁ ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ 8 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 6 ତାରିଖରୁ ଆସିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା 2500ରୁ ଅଧିକ ପ୍ରବାସୀ ପଞ୍ଜୀକରଣ କରିସାରିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କାମ କରୁଛି। 31ଟି ସ୍ଥାନରେ ପର୍ଯ୍ୟଟନର ଭିତ୍ତିଭୂମିକୁ କରାଯାଇଛି ସୁଦୃଢ଼। ଭୁବନେଶ୍ୱରରେ ପଥୋତ୍ସବଠାରୁ ଆରମ୍ଭ କରି ପୁରୀରେ ସି ବିଚ୍ ଫେଷ୍ଟିଭାଲ, ମୁକ୍ତେଶ୍ୱର ଫେଷ୍ଟିଭାଲ, ଆଦିବାସୀ ମେଳାର ଆୟୋଜନ ହେଉଛି। ପ୍ରବାସୀଙ୍କ ପାଇଁ ହିନ୍ଦୀ, ଇଂରାଜୀ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ୍ ମଧ୍ୟ ରହିଛନ୍ତି। ହୋଟେଲରେ ରହଣି ସାଙ୍ଗକୁ ସୁରକ୍ଷା ଏବଂ ବୁଲିବା ପାଇଁ ଇ ବସ୍ ସାଙ୍ଗକୁ ଡବଲ ଡେକର ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ପ୍ରବାସୀ ଭାରତୀୟମାନେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ବୁଲି ଦେଖିବେ, ସେଥିପାଇଁ ପ୍ରସ୍ତୁତ ରହିଛି ପର୍ଯ୍ୟଟନ ବିଭାଗ। ଏହା ସହିତ ହୋମଷ୍ଟେ ବ୍ୟବସ୍ଥାରେ ଓଡ଼ିଆଙ୍କ ଘରେ ରହିବେ ଏବଂ ଓଡ଼ିଆ ଖାଦ୍ୟ ଖାଇବେ ପ୍ରବାସୀ। ସେପଟେ 7 ଜଣ ପାଇବେ ପ୍ରବାସୀ ଭାରତୀୟ ସମ୍ମାନ। ଏହି ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି।
ପ୍ରବାସୀ ଭାରତୀୟ ଯେଉଁ 8, 9, 10 3 ଦିନ ବ୍ୟାପୀ ପାଳନ ହେବ। ଆମର ସୌଭାଗ୍ୟ କି ଦେଶର ମହାମହିମ ରାଷ୍ଟ୍ରପତି ବି 10 ତାରିଖରେ ରହିବେ, 9 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, 6 ତାରିଖରୁ ବୈଦେଶିକ ମନ୍ତ୍ରୀ ଏଠି ଉପସ୍ଥିତ ରହିବେ। ଓଡ଼ିଶାର ସମସ୍ତ ଡିପାର୍ଟମେଣ୍ଟ, ଯେମିତି SC ST ଠୁ ଆରମ୍ଭ କରି କଳା ସଂସ୍କୃତି, ଓଡ଼ିଶା ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ, ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ, ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯେତେ ପ୍ରକାର ଫେଷ୍ଟିଭାଲ ଅଛି ଆମ ଓଡ଼ିଶାର କଳା ସଂସ୍କୃତି ସହିତ 31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ। ଯେଉଁ ପ୍ରବାସୀ ଆସିବେ ତାଙ୍କ ପାଇଁ ହିନ୍ଦୀ, ଇଂଲିଶ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ଼ମାନଙ୍କୁ ବି ରେଡ଼ି କରିଛୁ। ଯେଉଁ ହୋଟେଲରେ ରହିବେ ସେ ହୋଟେଲର ବ୍ୟବସ୍ଥା, ସେ ହୋଟେଲର ସୁରକ୍ଷା, ଆଉ ସେଇଠୁ କେମିତି ବୁଲିବେ, ସେ ଡବଲ ଡେକର ଗାଡ଼ି ଆସିଯିବନି, ଆପଣ ଦେଖୁଥିବେ। ପର୍ଯ୍ୟଟନ ବିଭାଗ ପୁରା ପ୍ରସ୍ତୁତ ଅଛି ସେମାନଙ୍କୁ ନେଇ ବୁଲେଇବାରେ।
ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ।